ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓବିସି କମିଶନର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ଭଗବାନ ଲାଲ ସାହାନୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଏସ୍ଟି କମିଶନର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ହର୍ଷ ଚୌହାନ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ନୀତି ଆୟୋଗର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଅନ୍ୟ ପ୍ରଶ୍ନ ହେଉଛି, ନୀତି ଆୟୋଗର ଉପାଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ସୁମନ ବେରୀ। ଅନ୍ୟ ପ୍ରଶ୍ନ ହେଉଛି, ନୀତି ଆୟୋଗର ସିଇଓ କିଏ? ଏହାର ସଠିକ୍ ଉତ୍ତର ହେଉଛି ପରମେଶ୍ୱରନ ଆୟ୍ୟର। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ରେଖା ଶର୍ମା। ଅନ୍ୟ ପ୍ରଶ୍ନ ହେଉଛି, ୟୁପିଏସ୍ସିର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ମନୋଜ ସୋନି। ଅନ୍ୟ ପ୍ରଶ୍ନ ହେଉଛି, ଏସ୍ଏସ୍ସିର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ଏସ୍ କିଶୋର। ଅନ୍ୟ ପ୍ରଶ୍ନ ହେଉଛି, ସିବିଏସ୍ଇର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ନିଧି ଛବ୍ବର। ଅନ୍ୟ ପ୍ରଶ୍ନ ହେଉଛି, ଏନ୍ସିଇଆର୍ଟିର ନୂତନ ନିର୍ଦ୍ଦେଶକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଦିନେଶ ପ୍ରସାଦ ସାକଲାନୀ। ଅନ୍ୟ ପ୍ରଶ୍ନ ହେଉଛି, ୟୁଜିସିର ନୂତନ ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ଏମ୍ ଜଗଦୀଶ କୁମାର। ଅନ୍ୟ ପ୍ରଶ୍ନ ହେଉଛି, ଇସ୍ରୋର ଚେୟାରମ୍ୟାନ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି ଏସ୍ ସୋମନାଥ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଡିଆରଡିଓର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତର ହେଉଛି ସତୀଶ ରେଡ୍ଡି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।